ଲୋକ ଯାକ କହିଲେ ଆଉ ଟିକେ ଦରକାର, ତ ସେଥିପାଇଁ ଆମର ଭାଙ୍ଗି ଦେଉଛି। ଏତିକିରେ ଗଦା କରାହେଇଛି ବର୍ତ୍ତମାନ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣଙ୍କ ସହିତ ଆଉ ଏକ ନୂଆ ବ୍ଲଗ, ଯାହାକି ମୁଁ ବର୍ତ୍ତମାନ ଅଛି ଅଜାହାର ପଦରେ। ସୋ ଆପଣମାନେ ଜାଣିପାରୁଥିବେ ଗାଇସ୍, ଯିଏ ଯିଏ ଆମ ଅଜାହାର ପଦରେ ଦେଖିଛନ୍ତି ଏମିତି କିଛି, ଯାହାକି ଏ ବନ୍ଧୁ ଦେଖ ଗାଇସ୍, ଶୀତ ସକାଳରେ ବର୍ତ୍ତମାନ କିନ୍ତୁ କୁହୁଡ଼ି ଉଠୁଛି। ଯାହାକି ଆମେ ଏବେ ସକାଳୁ ସକାଳୁ ଆସିବାର କାରଣ ହେଉଛି କି ପହରଦିନ ତ ନେଇଥିଲି କୋବି, ତ ଆଜି ହେଲା ଆଉଥରେ କୋବି ନେବାକୁ ପଡ଼ିବ ଗାଇସ୍। ସେଟା ଅଜା ଆଗରେ ପଳେଇଲାଣି। ବର୍ତ୍ତମାନ ପଥର ପଛରେ ଚାଲିଛି କୋବି ପଦରକୁ। ସେଟା ଗଲେ କୋବି ଗଲା କାଲି ସନ୍ଧ୍ୟାକୁ ନାଡ଼ ଭାଙ୍ଗି ଦେଇଥିଲୁ, ଏବେ ଖାଲି ହାଣିଦେବା କଥା ମୂଳରୁ, ତାପରେ ବ୍ୟାଗରେ ପ୍ୟାକିଂ କରିକି ଧରିକି ଯିବା କଥା ଗାଇସ୍। ଧରିକି ଯାଇକି ସେଲ୍ କରିବାକୁ ପଡ଼ିବ କିଛିଟା। ନ ସେଲ୍ କଲେ ତ ନିଜ ପେଟ ପାଇଁ ଗାଇସ୍ ପଇସା ରୋଜଗାର କରିବାକୁ ପଡ଼ିବ ନା। ଯେମିତି ବର୍ତ୍ତମାନ ସେମିତି କିଛି ଇନକମ୍ ନାହିଁ, ତ ସେଥିପାଇଁ ଇନକମ୍ କରିବା ପାଇଁ କ'ଣ କରିବା, ସେମିତି ନେବାକୁ ପଡ଼ୁଛି। ଆଉ ସବୁ ଯାଉଛୁ ଆଉ ହଜାର କୋବି ପଦରକୁ ଗାଇସ୍, ଯାହାକି ଦେଖିପାରୁଥିବେ ଗାଇସ୍, ସେପଟେ ଟିକେ ଦେଖାଯାଉଥିବ ଗାଇସ୍ ସେ କୋବି ପଦର। ସୋ ଗାଇସ୍, ଦେଖିପାରୁଥିବେ ଯାହାକି ମାମୁଁ ଅଧା କୋବି ହାଣି ସାରିଲେଣି। ସୋ ଏତିକି କୋବି ହାଣି ଦେଇଛନ୍ତି, ଆଉ କୋବି ସେପଟେ ଫୁଲ ଫୁଟିକି ରହିଯାଏ। ଦେଖିପାରୁଥିବେ ଫୁଲ ଭରି ନାଡ଼ କାଲି ଭଙ୍ଗା ହେଇଯାଇଥିଲା, ଆଜି ଭଙ୍ଗା ଭାଙ୍ଗି ଖାଲି ହାଣା ହାଣି ଚାଲିଛି, ଆଉ ଅଝାଲ ଭିତରକୁ ପଡ଼ିଯାଇଛି। ଫାଇନାଲ୍ ଗାଇସ୍, ଦେଖିପାରୁଥିବେ କୋବି ପୁରା ପ୍ୟାକିଂ ହେଇସାରିଛି ବ୍ୟାଗ୍ରେ। ଦେଖିନି ଅଜାକୁ ଚେକ୍ କର ଗାଇସ୍, ନିଆଁ ଲଗେଇ ବହି ପଡ଼ିଛି ଅଜା ଏଠି। ଶୀତ ଲାଗୁଛି ପ୍ରବଳ ଯେ, ଥଣ୍ଡା ପ୍ରବଳ ନା, ଯାହାକି ଦେଖିପାରୁଥିବେ କୁହୁଡ଼ି କୁହୁଡ଼ି। ଏବେ ସୂର୍ଯ୍ୟ ବାହାରୁ ସେପଟୁ, କିନ୍ତୁ କୁହୁଡ଼ି କୁହୁଡ଼ି। ଗାଇସ୍, ଏବେ ମୁଁ ଯାଇଥିଲି ପଛ ଗାଁକୁ, ଯାହାକି ଦେଖିପାରୁଥିବେ ପଛ ଗାଁଟା ଏମିତି କିଛି। ସୋ ଏଠାରେ ଅଧା କୋବି ସରିଯାଇଛି, ଯାହାକି ଦେଖିପାରୁଥିବେ ଉପର କୋବି ସରିଯାଇଛି। ଏଠାରେ ପଛରୁ କୋବି କାଢ଼ିକି ରଖିଦେଇଛି ଆଗରେ, ନହେଲେ ତ ହେବନି ଆଜ୍ଞା। ଯାହାକି ମାନେ ପଛରେ ବେଶୀ ରହିଗଲେ ଟେଣ୍ଡେ ହେଇଯାଉଛି, ଯାହାକି ଦେଖିପାରୁଥିବେ ଆପଣମାନେ, ଟେଣ୍ଡେ ହେଇଯାଉଛି ଟିକେ। ସୋ ସେଥିପାଇଁ ଆଗରେ କାଢ଼ିକି ରଖିଦେଇଛି। ଏବେ ଅନ୍ୟ କିଛି ଗାଁ ବୁଲିବି, ନ ବୁଲିଲେ କେମିତି ହେବ? ସୋ ଏମିତି ବୁଲାବୁଲି କରିକି ତାପରେ ଯିବା ଆଉ। ସୋ ଗାଇସ୍, ମୁଁ ଗେନ୍ଧାର ଭୂଇଁରେ ପଶିଥିଲି ଟିକେ ସେଲ୍ କରିବା ପାଇଁ। ଦେଖିପାରୁଥିବେ ମୋର ପୁରା ଖାଲି ହେଇଯାଇଛି। ଆଉ କେତେଟା, 1, 2, 3, 4, 5, 6, 7, 8, 8ଟା କୋବି ଆଗରେ ବଞ୍ଚିଛି, ଆଉ ପଛ ଆଡ଼େ ତ ଅଛି, ପଛ ଆଡ଼େ ସେଲ୍ ହେଇନି। ସୋ ଆଗକୁ ଯିବା। ସେ ଆଗରେ ସ୍କୁଲ ଅଛି, ଦେଖିପାରୁଥିବେ ସ୍କୁଲ ସହ ସେପଟେ ବି ସ୍କୁଲ ଡେଇଁକି ସେପଟେ ଗାଁ ବି ଅଛି। ତ ସେପଟେ ସିନ୍ ଯିବା, ତାପରେ ସେପଟେ ଗୋଟେ ଆଉ ଗୋଟେ ସିନ୍ ସେଟିଂ ଅଛି, ସେପଟେ ଗାଁକୁ ଯାଉ, ସେପଟେ ଯିବା, ତାପରେ ଦେଖିବା। ଗାଇସ୍, ମୁଁ ଘରକୁ ପଳେଇ ଆସିଛି ବର୍ତ୍ତମାନ। କିଛି ଆଉ କିଛି ଗୋଟେ ବ୍ୟାଗରେ କୋବି ରହିଯାଇଥିଲା, ତ ସେଇଟା ପାଇଁ ବାବା ଆଉଥରେ ନେଇଛନ୍ତି ନୀତିବାଡ଼ି ଆଡ଼େ ବୁଲିବା ପାଇଁ, କାହିଁକିନା ମୋତେ ଭୋକ ଲାଗିଯାଇଥିଲା, ସେଇଟା ମୁଁ ରହିଗଲି ଟିକେ। ଦାନ୍ତ ଘଷା ଘଷି, ଦାନ୍ତ ହେଲେ ଘଷି ନଥିଲି ନା ସକାଳୁ, ସେଇଟା ଦାନ୍ତ ଘଷା ଘଷି ଟିକେ ଖାଇ ପକେଇଲି। ଖାଇ ଟିକେ ବଇଛି। ଆଉ ଦେଖିବା ମୋର ହେଲମେଟ୍ ହେଲେ ରଖିଦେଇଛି, ଗାଡ଼ି ନାହିଁ ହେଲେ ବାବା ଧରିକି ପଳେଇଛନ୍ତି ଗାଡ଼ି। ସେପଟେ କିଛି ସେଲ୍ କରିକି ପଳେଇବେ, ଆଉ ଯାହା ଯେତିକି ବଞ୍ଚି ବଳିଛି ଆଉ ସେତିକି ସେଲ୍ କରିକି ପଳେଇ ଆସିବେ। ଗାଇସ୍, ମୁଁ ଆଜି ଜଣେ ଗାଧୋଇ ଆସିଥିଲି। ସୋ ଭାଇ ମୋର ସ୍କୁଲ ଯାଇଛି, କାଳିଆ ଭାଇ ଆମର ସାନଟା। ସେଟା ଭାଇ ଆଜି ଗାଇସ୍ ମୋତେ ଜଣାପଡ଼ିଲା, ଯାହାକି ଯାହାର ଭାଇ ନଥିବ ସେ ଗାଇସ୍ କେମିତି ନିଜେ ନିଜେ ସଫା କରୁଥିବ। ଯାହାକି ମୁଁ ସଫା, ମୋର ସଫା କରିଦେଉଥିଲା ଆମ କାଳିଆ, କିନ୍ତୁ ଆଜି ମୁଁ ଜଣେ ନିଜେ ହିଁ ସଫା କରି ଯାଇ। ଦେଖିପାରୁଥିବେ ଗାଇସ୍, ମୁଁ ଧରିଛି କପଡ଼ା, ଚାଦରଟା, ତାପରେ ଭିତରେ କପଡ଼ା ଅଛି। ସୋ ଆଜି ଜଣେ ହିଁ ସଫା କରିକି ଯିବାକୁ ପଡ଼ୁଛି ଗାଇସ୍, ନିଜ କୁଟିଆ କୁଟିଆ ଗାଧେଇଲି। ତାପରେ ମୁଁ ଆଗରେ କେହି ନାହିଁ, ପଛରେ କେହି ନାହିଁ ଗାଇସ୍, ପୁରା ଖୋଲା ମେଲା ପଡ଼ିଆରେ ମୁଁ ଜଣେ ହିଁ ଗାଧେଇ ଯିବାକୁ ପଡ଼ୁଛି ଗାଇସ୍। ସୋ ଗାଇସ୍, ଫାଇନାଲି ବାବା କୋବି ସରେ ଦେଇ ପଳେଇଲେ। ଯାଇ ଗାଡ଼ି ଦେଖିପାରୁଥିବେ, ଯାହାକି ଲୋକ ଯାହା କହିଲେ ଆଉ ଟିକେ ଦରକାର, ତ ସେଥିପାଇଁ ଏବେ ଆଉଥରେ ଯାଉଛି ମୁଁ ଆଣିବା ପାଇଁ। ସୋ ଯାଇ ଦେଖା ହେବା ବାଟରେ। ଫାଇନାଲି ଗାଇସ୍, ଅଜାହାର ପଦରକୁ ପହଞ୍ଚି ଯାଇଛି, କିନ୍ତୁ ଅଜାହାର ପଦରକୁ ଆସିଲା ଅଜା କିଏ ଭାଙ୍ଗି ଭାଙ୍ଗି କରିନଥିଲେ କୋବି। ଦେଖିପାରୁଥିବେ ମୁଁ ଆସିଲା ଭାଇ ଆମର ଭାଙ୍ଗି ଦେଉଛି, ଏତିକିରେ ଗଦା କରାହେଇଛି ବର୍ତ୍ତମାନ।
ଆଲେବେ ନାଇଁ ରହିଛନ୍ତି। ଛାନା ଛାନା।
ଆଇ କହୁଛି ଆଲଗା ନାହିଁ ରହିଛି, ଏତିକି ଭାଙ୍ଗା ଭାଙ୍ଗି କରୁ, ତାପରେ ଧରିକି ଯିବୁ ପ୍ୟାକିଂ କରିକି ଆଉ। ସୋ ଗାଇସ୍, ମୁଁ ଏବେ ଅଧା ବାଟକୁ ପଳେଇ ଆସିଛି। ଦେଖିପାରୁଥିବେ ମୋ ଆଗରେ କୋବି ଭରି ହେଇଛି, ଆଗରେ କୋବି, ତା ସହିତ ପଛରେ ବି କୋବି ଭରି ହେଇଛି, ଯାହାକି ଅଜାର ପଦ ସେଠୁ ବାହାରିଲାକୁ ଭିଡ଼ିଓ ବନେଇବା ଭୁଲି ଯାଇଥିଲି। ଅଜା କାକୃତି କରେଇଲା ତ ସେଇଟା ଭୁଲି ଯାଇଥିଲି। ସୋ ଏବେ ଯାଉଛି ଗାଁକୁ, ଗାଁକୁ ଯାଇ ଦେଖିବା ଆଉ ବାବା ନେବେ କି ମୁଁ ନେବି ସନ୍ଧ୍ୟାକୁ କି କାଲି ନେବା, ଦେଖିବା ଯାଇ ଗାଁରେ। ଫାଇନାଲ୍ ଗାଇସ୍, ମୁଁ ଏବେ ଘରକୁ ପଳେଇ ଆସିଛି, ଯାହାକି ଏ ବାବା ଯାଉଛନ୍ତି, ସେ ଗୋଟେ ବ୍ୟାଗ୍ ସେଲ୍ କରିଦେଇ ପଳେଇ ଆସିବେ, ଆଉ ଗୋଟେ ବ୍ୟାଗ୍ ଘରେ ରଖିଦେଇଛୁ। ସୋ ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ବାଧ୍ୟରେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।